ଦେଖନ୍ତୁ, ବର୍ତ୍ତମାନ କଟାକଟି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବର୍ତ୍ତମାନ ମାର୍କେଟରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମାର୍କେଟ ଆସିଛୁ ଟିକେ ପନିପରିବା ନେବା ଲାଗି। ଚାଲନ୍ତୁ, ଆଜି ଟିକେ ମାଛ ନେବା, କାହିଁକିନା ଆମେ ହେଉଛୁ ଟିକେ ମାଛ ପ୍ରିୟ। ଚାଲନ୍ତୁ, ଦେଖେଇବି ଆପଣଙ୍କୁ କେଉଁ କେଉଁ ମାଛ। ସାଙ୍ଗମାନେ, ଦେଖନ୍ତୁ, ଏଭଳିଆ ମାଛ ଅଛି।
വാള എന്താ വില?
ଦେଖନ୍ତୁ, କେତେ ଗୁଡ଼ାଏ ମାଛ ଅଛି ଏଇଠି।
250. അതിന് വിലയാവും അല്ലേ? തിരുത്ത 80 കൂടി.
കഴിഞ്ഞ ദിവസം ഇത് കിട്ടില്ല നമ്മുടെ. ഓ, ജാസ്തി ആണെങ്കിലല്ലോ.
ഇത് 160 അല്ലേ? ചെറുത് അയല.
160 ആണ്. ഇത് എത്ര ആവും പറഞ്ഞു?
മുക്കാൽ കിലോ ഉണ്ടാവും അല്ലേ?
നോക്കിയേ.
മുക്കാൽ കിലോ.
മുക്കാൽ കിലോ എത്ര ആവും?
അപ്പോൾ 260 ആകുമ്പോൾ 130, 60, 190.
190. ആ, കൊടുത്തോ.
കട്ട് ചെയ്യണോ?
ആ. ഫൈനൽ ସାଙ୍ଗମାନେ, ଦେଖନ୍ତୁ, ମାଛ ମୁଁ ବୁକ୍ କରିସାରିଛି। ଓ ଭାଇ, ଖାଇବାରେ।
അല്ലേ?
No problem. ଦେଖନ୍ତୁ, କୋଉ ଭଳିଆ ମାଛ ଅଛି ଭାଇ, କେତେ ବଡ଼ ମାଛ ଦେଖନ୍ତୁ, କେତେ ଗୁଡ଼ାଏ ମାଛ ଅଛି। ବର୍ତ୍ତମାନ କଟାକଟି ଚାଲିଛି। କଟାକଟି ସରିଲା ପରେ ଆମେ ରୁମକୁ ଯିବୁ। ଦେଖନ୍ତୁ, ବର୍ତ୍ତମାନ କଟାକଟି ଚାଲିଛି। ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ, ଆମର କଟାକଟି ସରିଛି। ବର୍ତ୍ତମାନ ତାକୁ ନେଇକି ଯିବୁ। ମାଛର ଦାମ 190 ଟଙ୍କା ହେଇଗଲା। ବର୍ତ୍ତମାନ ପଇସା ଗଣା ଚାଲିଛି। 190। ଇଏ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ମାଛ ତରକାରୀ ପୁରା କଡ଼କ ଉପରେ ରେଡ଼ି ହେଇକି ରହିଛି। ବର୍ତ୍ତମାନ ଆମେ ଏହାର ମଜା ନେବୁ। ଚାଲନ୍ତୁ ଟେଷ୍ଟ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ବସିଲୁ। ଖାଇବା, ଖାଇକି ଟେଷ୍ଟ ନେବା। ଭିଡ଼ିଓ କିଛି ନେଇକି ଆସିବି ପୁଣି ଥରେ ଆପଣଙ୍କ ନିକଟକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।